ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏହି ବିଷୟବସ୍ତୁଟି ହେଉଛି ମୋ ଜୀବନ ହିଁ ମୋ ଠାକୁରଙ୍କର ଆସନ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମନେ ରହିବା ଦରକାର, ମୋ ଠାକୁରଙ୍କର ଆସନ ମୋ ଜୀବନ। ଯେଉଁ ଆସନରେ ସେ ବିରାଜମାନ କରିଥିବେ, ଯାହାଙ୍କୁ ନେଇ ଜୀବନ ସାରା ଚାଲୁଥିବି, ଯିଏ ମୋର ସର୍ବସ୍ୱ। ଯଦି କିଏ ମୋତେ ଭଲ ନପାଏ, ନିଜର ମଣିଷ ବୋଲି ମନେ ନ କରେ, ମୋର ଚରିତ୍ର ଦେଖି ମୋତେ କେହି ବି ଶ୍ରଦ୍ଧା କରି ନପାରେ, ତେବେ ମୋର ଠାକୁରଙ୍କୁ ସେ ପାଇବ ନାହିଁ। ତେଣୁ ମୋର ସ୍ୱଭାବ, ମୋର ଚରିତ୍ର, ମୋର ଗୁଣ ବାକ୍ ପ୍ରତିଟି ପଦକ୍ଷେପରେ ସେମିତି ଭାବରେ ଚାଲିବା ଦରକାର, ଯେଉଁଥିରେ ପ୍ରତି ପ୍ରତ୍ୟେକ ମୋତେ ଅମୃତ ପରି ପାଆନ୍ତି ତାଙ୍କ ଜୀବନରେ। ଯଦି ମୋତେ କିଏ ଇନସଲ୍ଟ କରେ ବା ଅପମାନ କରେ, ଅପ୍ରୀତିକର ବ୍ୟବହାର କରେ, ଅଶ୍ରଦ୍ଧା କରେ, ତାର ମାନେ ହେଉଛି ସେ ସେଇ ଭାବର ଖୋରାକ ପାଇଛି ମୋ ଚରିତ୍ରରେ। ଏମିତି କରି ମୁଁ ହିଁ ମୋ ଠାକୁରଙ୍କୁ ହେୟ କରେ ଅନ୍ୟର ପାଖରେ। ମୋର ଚରିତ୍ର ଏପରି ହେଉ ଯେଉଁଥିରେ ମୋର ପାରିପାର୍ଶ୍ୱିକରେ ସମସ୍ତେ ଯେପରି ସେ ମୋ ଭିତରେ ମୋ ଠାକୁରଙ୍କର ଗୁଣ, ମୋ ଠାକୁରଙ୍କର ଭାବର ଝଲକ ପାଇପାରନ୍ତି। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯେ ଅକପଟ ଭାବରେ ଇଷ୍ଟଙ୍କୁ ଭଲ ପାଇ, ଯେ ନିଜର ଧନ ଜନ ତନୁ ମନ ପ୍ରାଣ ସମର୍ପଣ କରିଦିଏ, ସେ ସେହିପରି ଅନନ୍ତ ଧନ, ଅନନ୍ତ ଜନ, ଦିବ୍ୟ ତନୁ ସହିତ ନିର୍ମଳ ମନ ଓ ଇଷ୍ଟ ପ୍ରାଣତାର ଅଧିକାରୀ ହୋଇଉଠେ। ଯିଏ ଇଷ୍ଟାର୍ଥେ ସବୁକିଛି ଅର୍ପଣ କରିଦିଏ, ସେ ଅନନ୍ତ ଜୀବନର ଅଧିକାରୀ ହେବା ସ୍ୱାଭାବିକ। ଆଉ ତା ଭିତରେ ଆସେ ଅସୀମ ଶକ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇଥିପାଇଁ କହିଛନ୍ତି, ଯିଏ ଇଷ୍ଟାର୍ଥେ ଆତ୍ମସର୍ଗ କରେ ସେ ଅନନ୍ତ ଜୀବନ ପାଏ, ଆଉ ଯିଏ ଅବଜ୍ଞା କରେ ତାଙ୍କୁ ସେ ତାହା ହରାଏ। ଇଷ୍ଟାର୍ଥେ ଯେଉଁମାନେ ସବୁ ହରାନ୍ତି, ଯାହା କିଛି ଉତ୍ସର୍ଗ କରନ୍ତି, ହଜାର ହଜାର ଗୁଣରେ ସେମାନେ ଫେରି ପାଆନ୍ତି ଇହ ଜୀବନରେ ହିଁ, ଆଉ ପରେ ହୁଅନ୍ତି ଅନନ୍ତ ଜୀବନର ଅଧିକାରୀ। ଆଉ ତାହା ଯେଉଁମାନେ କରନ୍ତି ନାହିଁ, ବାସ୍ତବ ଭାବରେ ସେମାନେ ଅନୁସରଣ ମଧ୍ୟ କରିନାହାନ୍ତି, ପାଇନାହାନ୍ତି ମଧ୍ୟ। ପରମ ଦୟାଲ ପଥର କଉଡ଼ିରେ କହିଛନ୍ତି ଅତି ସୁନ୍ଦର କଥା, ଭଲ ପାଇବା ଯେଉଁଠାରେ ଏତେ ଟିକେ ବି ପ୍ରକୃତ ହୋଇ ଉଠିଛି, ସେଠାରେ ନା ଦେଖିବ ତୁମେ ସ୍ୱାର୍ଥାନ୍ଧତା, ନା ଦେଖିବ ତୁମେ ସହଜ ଜ୍ଞାନର ଅଭାବ ବା ଅଜ୍ଞତା, ରୋଗଗ୍ରସ୍ତ ଅସ୍ୱଚ୍ଛନ୍ଦତା। ତାଙ୍କୁ ଜୀବନର ସର୍ବସ୍ୱ ମଣିଲେ, ତାଙ୍କୁ ମନ ପ୍ରାଣ ଦେଇ ଭଲ ପାଇଲେ, ଏଥିରେ ହିଁ ଜୀବନର ଶକ୍ତି ବଢ଼ିଥାଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭକ୍ତ ପ୍ରଶ୍ନ କଲେ, ଠାକୁର, ଶରଣାଗତି ମାନେ କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ, ଶରଣାଗତି ମାନେ ପାଳନ ବୁଦ୍ଧି, ରକ୍ଷଣ ବୁଦ୍ଧି। ଉର୍ଜି ଭକ୍ତି ଯେମିତି ଥିଲା ହନୁମାନଙ୍କର, ନହେଲେ ତାଙ୍କ ପାଖରେ ଖାଲି ବସି ରହିବି, କିଛି କରିବି ନାହିଁ, କରିପାରିବି ନାହିଁ କିଛି, ସବୁ ତୁମେ ଚଳେଇବ, ଏ କିନ୍ତୁ ଶରଣାଗତି ନୁହେଁ। ଶ୍ରୀ ଶ୍ରୀ ଠାକୁର ପ୍ରସଙ୍ଗ କ୍ରମେ କହି ଚାଲିଲେ, ଈଶ୍ୱରଙ୍କର ପ୍ରୟୋଜନ ଜୀବନର ପାଇଁ, ତାଙ୍କର ହିଁ ଧାରା ଆମମାନଙ୍କର ଜୀବନ ଧାରାରେ ପ୍ରବାହିତ। ଆମେ ତାଙ୍କ ଆଡ଼କୁ ମୁହଁ କରି ଯଦି ଚାଲୁ, ସେଥିରେ ଗୋଟିଏ ପ୍ରକାର ହେବ। ପୁଣି ତାଙ୍କ ଆଡ଼କୁ ପଛକୁ ବୁଲି ଯଦି ଥାଉ ଆଉ ଚାଲୁ, ତାହେଲେ ଅନ୍ୟ ପ୍ରକାରର ହେବ। ଗୋଟାକରେ ହେବ ବିବର୍ତ୍ତନ, ଆଉ ଅନ୍ୟଟାରେ ହେବ ଅପବର୍ତ୍ତନ। ତାଙ୍କୁ ଆଶ୍ରୟ କରି ହିଁ ବିବର୍ତ୍ତନର ପଥରେ ଚାଲିପାରୁ। ସେଇଥିପାଇଁ ଆତ୍ମସମର୍ପଣର କଥା ଆସେ। ତାଙ୍କୁ ବାଦ ଦେଇ ଯଦି ଆମେ ଚାଲୁ, ତେବେ ଅଧପତିତ ହେଉ।
ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ତାଙ୍କର ସୁନ୍ଦର ବାଣୀ ଦେଇଛନ୍ତି, ଜୀବନକୁ ଯେ ଅବହେଳା କରି ଚାଲେ ନିତ୍ୟ ଦିନ, ରକ୍ଷା ତାହାର ହୁଏ କି କେବେ, ପାତିତ୍ୟରେ ହିଁ ହୁଏ ସେ ଜନ ଲୀନ। ଆମମାନଙ୍କର ମନ ମୁହଁ ଏକ ହୋଇ ଚାଲିବା ଦରକାର, ଯାହା ପାଇଁ ଆମ ଭିତରେ ଆଉ ମଇଳା ଜମିପାରେ ନାହିଁ। ଗୁପ୍ତ ଆବର୍ଜନା ଭାଷାରେ ଭାସି ଉଠେ, ପାପ ଯାଇ ତା ଭିତରେ ବସା ବାନ୍ଧି ପାରେ ନାହିଁ। ଯେଉଁଠି ମନ ନିର୍ମଳ, ଯେଉଁଠି ହୃଦୟ ଗଙ୍ଗା ପରି ପବିତ୍ର ହୋଇ ଉଠେ, ସେଇଠି ସୂକ୍ଷ୍ମଠାରୁ ଅତି ସୂକ୍ଷ୍ମତର ପର୍ଯ୍ୟନ୍ତ ଅନୁଭୂତି ପାଇ ହୁଏ। ଯାହାଙ୍କୁ ହିଁ ଆମେ ନିୟତ ଆମର ବୋଲି ଭାବୁ, ସେହିପରି କରୁ, କହୁ, ଚାଲୁ ମଧ୍ୟ ସେହିପରି। ତାର ଅଭାବ ସତ୍ତାକୁ ବଜ୍ରାହତ କରି ତୋଳେ। ଆମେ ସମସ୍ତେ ଠାକୁରଙ୍କୁ ସେହିପରି ଭଲ ପାଇଲେ ଈଶ୍ୱର ମମତାଶୀଳ ହୋଇ ଉଠିବା। ତାଙ୍କୁ ତୁମ ଜୀବନରେ ସର୍ବସ୍ୱ କରି ପ୍ରତିଷ୍ଠା କର। ସବୁ ଦୁଃଖ କଷ୍ଟ ଭିତର ଦେଇ ଯଦି ପାର ତାହେଲେ ରକ୍ଷା ପାଇବ। ଏମିତି କରି ମୁଁ ହିଁ ମୋର ଠାକୁରଙ୍କୁ ହେୟ କରେ ଅନ୍ୟର ପାଖରେ। ଘରୁ ବାହାରିଲା ପୂର୍ବରୁ ଠାକୁରଙ୍କୁ ପ୍ରଣାମ କରି ଯେତେବେଳେ ବାହାରିଲି, ସେତେବେଳେ ମୋର ଠାକୁରଙ୍କୁ ନେଇ ହିଁ ମୁଁ ବାହାରିଲି, ଯେମିତି ମୁଁ ଠାକୁରଙ୍କୁ ବହନ କରେ। ଏହାରି ଭିତର ଦେଇ ଇଷ୍ଟଙ୍କ ପ୍ରତି ନିଶା ଯେତେ ବଢ଼େ, ସେତେ ହିଁ ମଣିଷ ବୃତ୍ତି ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଉଠେ, ଆଉ ତାକୁ ହିଁ କୁହାଯାଏ ଉଦ୍ଧାର ହେବା। ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏହି ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।